ରାଜ୍ୟ ସରକାର ଯୋଜନା ପରେ ଯୋଜନା ଘୋଷଣା କରିବାରେ ବ୍ୟସ୍ତ। ହେଲେ ଯୋଜନା ଯାହା ପାଇଁ ତା ପାଖରେ ଯୋଜନା ଯେ ଅପହଞ୍ଚ, ତାହା ବୟାନ କରୁଛି ଏଭଳି କିଛି ଦୃଶ୍ୟ।
ସରକାର ଗରିବ ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, କେତେ କ'ଣ ଯୋଜନା କରିଛନ୍ତି। ହେଲେ ସୁନ୍ଦରଗଡ଼ ଜିଲ୍ଲା ରାୟବଗା ହାଟରେ ରହୁଥିବା ଏହି ପରିବାରକୁ ଦେଖନ୍ତୁ। ଯୋଜନା ଯେପରି ଏଠି ଅପହଞ୍ଚ। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। 4 ବର୍ଷ ହେବ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ହାଟ ବାରଣ୍ଡାରେ ଜୀବନ ବିତାଉଛନ୍ତି। ଉଭୟ ଦିନ ମଜୁରିଆ ହୋଇଥିବାରୁ ଯାହା ମୂଲ ମଜୁରୀରୁ ମିଳୁଛି ତାହା ପେଟକୁ ନିଅଣ୍ଟ। ଘର କରିବା ତାଙ୍କ ପାଇଁ ସାତ ସପନ।
घर।
4 डिसमिल जमीन भेटा है गवर्नमेंट बट से।
भेटा है।
4 डिस माने घर बना के नहीं पा रहा था।
नहीं पा रहा था।
पंचायत में जाके कही रहा?
कही रहा, लेकिन कोनो अप्लाई कही रहा, लेकिन नहीं सुनलन कोनो।
नहीं सुन लेन। तो रेवरे का चाहता कि गोटे घर दरकार।
मोके घर दरकार, मैं यहाँ वहाँ हो चला था।
अच्छा, तो रेवरे यहाँ बाजार में कितना दिन से आहा?
साल भर हो गया।
साल भर होला। गाँव वाला मन रेवरे के रहे के लगिन यहाँ?
गाँव वाला मन रह के लेकिन कहलन खने मैं यहाँ रही हो।
हाँ।
ମୋ ନାମ ଜିତେନ୍ଦ୍ର ସାହୁ, ମୁଁ ରାୟବଗାର ନିବାସୀ ଅଟେ। କୁଁୱର ସିଂ 4 ବର୍ଷରୁ ଏ ବଜାର ଡାଁରେ ବସବାସ କରୁଛି ଛପରି ମଧ୍ୟରେ, ଆଉ ସେ ବହୁତ ଦୟନୀୟ ଅବସ୍ଥାରେ ଅଛି। ତେଣୁ ଆମକୁ ଅନୁରୋଧ କି ସରକାର
ସପ୍ତାହର 2 ଦିନ ହାଟରେ ବୁଲାହାକ କରନ୍ତି, ପୁଣି ଅନ୍ୟ ଦିନମାନଙ୍କରେ ମୂଲ ମଜୁରୀ କରନ୍ତି। ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ ଘର କରିବାର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଛି। ଭୋଟ ଆସିଲେ ନେତା ଆସନ୍ତି, ସର୍ଭେ କରିବାକୁ ବି ଆସନ୍ତି ସରକାରୀ କର୍ମଚାରୀ। ସେତେବେଳେ ସେମାନଙ୍କଠାରୁ ମିଳେ ଦୃଢ଼ ପ୍ରତିଶ୍ରୁତି। ହେଲେ ରାତ ଗଇ ତ ବାତ ଗଇ। ନିର୍ବାଚନ ସରିଲେ ରାଧାଙ୍କୁ କଥା ଦେଇ କୃଷ୍ଣ ମଥୁରା ଆସିବା ଭଳି ନେତାମାନେ ରାଜଧାନୀରେ ରହିଗଲେ। ହେଲେ ଏଠି ପ୍ରତିଶ୍ରୁତି ପାଲଟିଗଲା ପ୍ରତାରଣା। ସରକାରୀ ବାବୁ, ଲୋକ ପ୍ରତିନିଧି କେହି ବି ଶୁଣିଲେନି ଗରିବ ଦିନ ମଜୁରିଆଟିର କଥା। 4 ବର୍ଷ ବିତି ଯାଇଥିଲେ ବି ସେଇ ଭଙ୍ଗା କୁଡ଼ିଆରେ ଶୀତ ଜାଡ଼ ଓ ଗ୍ରୀଷ୍ମ ମାଡ଼ ଖାଇ କଟୁଛି ଜୀବନ।
ଦେଶରେ ବିକାଶ ହେଉଛି, ତା ସହିତ ରାଜ୍ୟରେ ବି ବିକାଶ ହେଉଛି। ଏମିତି ଡେଙ୍ଗୁରା ପିଟୁଛନ୍ତି ଉଭୟ ସରକାର। ହେଲେ ସେ ବିକାଶ କେଉଁଠି ହେଉଛି, କାହାର ହେଉଛି, ତାହା ଏଭଳି କିଛି ଚିତ୍ର ପ୍ରମାଣ ଦେଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
लेकिन कोई समझ नहीं रहा।
कोई समझ नहीं।